ମୁଁ ସାର୍ କହୁଛି, ମୋ ସୁଭଦ୍ରା ପଦଲି ବାପା 55 ପଦଲି ଝିଅ 25 ତାରିଖଠୁ ସାର୍ ନିଖୋଜ ହେଇଗଲା। ଆମ ରୀତା ପ୍ରଧାନକୁ ଯେତେବେଳେ ସାର୍ 27 ତାରିଖ ଆମେ ରିପୋର୍ଟ କଲୁ, ସେ କହିଲେ ତମ ଝିଅକୁ ନେଇକିରି ତାଳଚେର ରୋଡ଼ରେ ବସେଇ ଦେଇକି ଆସିଲା ଷ୍ଟେସନରେ। କିନ୍ତୁ ଅଟୋବାଲା ଆସିଲା, ଅଟୋଟାକୁ ରୀତା ମ୍ୟାଡ଼ାମ ରଖିଲା ଅଟୋଟାକୁ। ସେ କହିଲା ତା ସ୍ତ୍ରୀ ମୋର ସ୍ୱିପର କାମ କରୁଛି, ଡାକିଲେ ଆସିବ।
ରୀତା ମ୍ୟାଡ଼ାମ କ'ଣ ସେ କ'ଣ?
ସେ ସାର୍ ଥାନାରେ ଅଛନ୍ତି, ତାଙ୍କର ଥାନା 22 କ'ଣ ନାହିଁ ସାର୍, ଆମର ହାଣ୍ଡିଧୁଆଁ ପ୍ଲାଟଫର୍ମ, ଜିଆରପି ଥାନା ଆଜ୍ଞା। ସେ ମୁଁ କହିଲି ତାଙ୍କୁ ଅଟୋଟାକୁ ରଖିଲ କ'ଣ ପାଇଁ, ପିଲାଟାକୁ ରଖ, ଝିଅଟାକୁ ଯୋଉଠି ହେଲେ ପାଇବା ଆମେ। ସେ କହିଲେ ଡାକିଲେ ଆସିବ, ତା ସ୍ତ୍ରୀ ମୋର ସ୍ୱିପର କାମ କରୁଛି, ସେ ଡାକିଲେ ଆସିବ। ତାଙ୍କୁ ଆଜ୍ଞା ଛାଡ଼ିଦେଲେ। ଯେତେବେଳେ ମୋ ପୁଅ ପ୍ରଶାନ୍ତ ପଦେରୀ, ମୁଁ ସୁଭଦ୍ରା ବାପା 55 ପଦେରୀ, ଯେତେବେଳେ ତାଙ୍କ ଘରକୁ ଗଲୁ, ତା ଘରେ ସାରେ ଆମ୍ବ ବାହାରିଲା, ଆଉ କେନ୍ଦୁ ବାହାରିଲା, ଲୁଣ 2 ପକେଟ ବାହାରିଲା, କଲରା ଅଧ କିଲେ ବାହାରିଲା, ଆଚାର ମେଚାଡ଼େ ବାହାରିଲା। ସେ ରୀତା ମ୍ୟାଡ଼ାମ କହିଲା ଯେ କ'ଣ ତାଳଚେରରେ କେନ୍ଦୁ ମିଳୁନି, ଆମ୍ବ ମିଳୁନି। ମୁଁ ଗୋଡ଼ ତଳେ ପଡ଼ିଲି ସୁଦ୍ଧା ବି ସାର୍ ମୋ କଥା ସେମାନେ ଶୁଣିଲେନି। ସେ କହିଲେ ହେ ସାର୍, ଭୁବନେଶ୍ୱରକୁ ନେଇକି ଯାଇଥିଲା, ଦେଇଥିଲି ମୁଁ ବ୍ୟାଗ୍ ବାଟରେ।
ଆପଣ ଦେଇଥିଲେ ଝିଅକୁ ନେବା ପାଇଁ?
କହିଲେ ତମର କ'ଣ ଏକଲା ହେ ବ୍ୟାଗ୍ଟା ଅଛି, ଆଉ ବ୍ୟାଗ୍ ନାହିଁ ନା, ସେ ଆସିବ। ସେ ତାକୁ ଛାଡ଼ିଦେଲେ ସାର୍। ମୁଁ ସାର୍ ଏଇଟା ରହିଲି, ପାଣି ପିଇ ପିଇ ଖୋଜିଲି, ଏ ଥାନାକୁ ଗଲି, 4 ନମ୍ବର ଥାନା ଗଲି, ଆମର ତାଳଚେର ଟାଉନ୍ ଥାନା ଗଲି, ସେ ବି ମଧ୍ୟ ଶୁଣିଲେନି। ସେ କହିଲେ ତମ ଝିଅର ବୟସ ହେଇଯାଇଛି, ତମ ଝିଅ ଲଭ୍ ମ୍ୟାରେଜ୍ କୁଆଡ଼େ କରିଥିବ, ଆଣ୍ଠୁ ଉପରକୁ ଚଢ଼ି ପିନ୍ଧୁଥିବ। ମୋତେ ସାର୍ ଏଇ ୱାର୍ଡ଼ ଦେଲେ।
କିଏ ଆପଣ କହିଲେ କଥାଟା?
ଏଇଟା ରୀତା ମ୍ୟାଡ଼ାମ କହିଲା, ସେ 4 ନମ୍ବର ଥାନାର ଜଣେ ମ୍ୟାଡ଼ାମ, ସେ ବି କହିଲେ ଆଣ୍ଠୁ ଉପରକୁ ଚଢ଼ି ପିନ୍ଧିକି ତମ ଝିଅ କୁଆଡ଼େ ଲଭ୍ ମ୍ୟାରେଜ୍ କରି ଯାଇଥିବ, ଏହା ସାର୍ ମୋତେ କହିଲେ। ମୁଁ ସାର୍ ନିରାଶ ହେଇକିରି ସାର୍ ଡେଡ଼ ବଡ଼ିଟାକୁ ଥାନା ଫୋନ୍ କଲେ ଯେ ପାଇକିରି ସାର୍ ନେଇକିରି ସଂସ୍କାର କଲି, ଆଣିକିରି କଟକରେ ଆମର ପୋଷ୍ଟମର୍ଟମ୍ କରିକିରି। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସାର୍, ସେଇ ଯେଉଁ ବିଶୁ ଗୋଛାଇତି କିମ୍ବା ଯେଉଁ ଦଳୀୟ ତାଙ୍କର ହଉ, ସେମାନେ ସାରେ ସେ ତାଙ୍କର ମୁଁ ଚାହୁଁଛି ସେ ଫାଶୀ ହେବା ଦରକାର। ଏଇଭଳିଆ ମା ଝିଅ ସବୁ ତ ଯାଉଛନ୍ତି, ସେ ତାର ଫାଶୀ ହେବା ଦରକାର। ମୁଁ ସରକାରକୁ ଆପତ୍ତି କରୁଛି, ମୋର ଆଜ୍ଞା ନ୍ୟାୟ ଦରକାର। ମୋ ଝିଅଟି 20,000 ଟଙ୍କା ଦରମା ପାଉଥିଲା, ମୋ ପରିବାରକୁ ପୋଷୁଥିଲା। ମୁଁ ସାର୍ ଏଇଟା କେମିତି କ'ଣ ଚଳିବି? ମୋର ସାର୍ କିଛି ଆଶା ଭରସା ପାଉନି। ଏତିକି ସାର୍ ମୋର ଆପତ୍ତି।
ଯେଉଁ ପଦିଲି, ସୁଭଦ୍ରା ପଦିଲି ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଶାସ୍ତି ଦେବା ବହୁତ ଦୂରର କଥା, ଗିରଫ କରାଯାଇନି। ଏଇ କ୍ଷେତ୍ରରେ ପୋଲିସ ବିଭାଗର ଚରମ ଅବହେଳା, ଏଇଟା ଜଣାଇବା ପାଇଁ ଆଜି ଆମେ ଏସ୍ପି ଅଫିସକୁ ଆସିଥିଲୁ। ଏସ୍ପି ମହୋଦୟ ନଥିଲେ, ଏଏସ୍ପି ମହୋଦୟ ଥିଲେ। ଦାୟୀପତ୍ର ଦିଆଯାଇଛି। ସେ ଯେଉଁ ଉତ୍ତର ଦେଇଛନ୍ତି ଯେ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଆମେ ଧରିପାରିନାହାନ୍ତି, ଆମେ ଧରିପାରୁନାହୁଁ। ଆମେ କହିଛୁ ସିଧାସଳଖ ଭାବରେ ଯେ ଅନୁଗୁଳ ପୋଲିସ ଡିପାର୍ଟମେଣ୍ଟ ଏଇଟା ଚରମ ସେମାନଙ୍କ ଅକ୍ଷମତା, ଅଯୋଗ୍ୟତା, ଏଇଭଳି ଭାବରେ ଆମେ କହିକି ଆସିଛୁ ଯେ ଆଜି ପର୍ଯ୍ୟନ୍ତ ଧରିପାରିଲେନି। ଏଇଭଳି ଗୋଟେ ହାର୍ଡ଼କୋର୍ କ୍ରିମିନାଲ, ଅନେକ ବଡ଼ ବଡ଼ କ୍ରିମିନାଲ ମଧ୍ୟ ଧରା ହେଉଛନ୍ତି। ଆଜି 15-16 ଦିନ ବିତିଗଲା ପରେ ବି ଆପଣ ସିସିଟିଭି ଫୁଟେଜ୍ ଦେଖାଯାଉଛି, ଅଟୋ ନମ୍ବର ଅଛି, ଧରିପାରିନାହାନ୍ତି କାହିଁକି? ତା କୈଫିୟତ ଦିଅନ୍ତୁ। ସେ ବିଭିନ୍ନ ପ୍ରକାର ବାହାନା ଦେଲେ, ଏଇଟା ଜିଆର୍ପି ଦିଆଯାଇଛି। ଆମେ କହିଲେ ଜିଆର୍ପି ନୁହେଁ, ଓଡ଼ିଶା ପୋଲିସକୁ ମଧ୍ୟ କଣିଆ ଥାନାରେ ତା ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କରାଯାଇଛି, ଆପଣମାନଙ୍କ ଦୃଷ୍ଟିକୁ ମଧ୍ୟ ଅଣାଯାଇଛି। ଏବଂ ତା ବାପା ଯିଏ ଆମ ସହିତ ଉପସ୍ଥିତ ଥିଲେ, ସେ କହିଲେ ଯେ ସେଇ ଡ୍ରାଇଭର ଯେ ମେନ୍ କଲ୍ପ୍ରିଟ୍, ଯେ ପିଲାଟିକୁ କିଡ଼ନାପ୍ କରିଛି, ଝିଅଟିକୁ କିଡ଼ନାପ୍ କରିଛି, ତା ଘରକୁ ନେଇଯାଇଥିଲା ଜିଆର୍ପି ପୋଲିସ। ତା ଘରେ ସେ ଝିଅର ବ୍ୟାଗ୍ ଭିତରେ ଥିବା କେନ୍ଦୁ, ଆମ୍ବ ଯାହା ଯାହା ସେ ଦେଇଥିଲେ, ଝିଅଟି ତ ଭୁବନେଶ୍ୱର ରହେ, ଖାଇବା ପାଇଁ ନେଇଯାଇଥିଲା, ତା ଘରୁ ସେଟା ସବୁ ମିଳିଛି। ଏତେ ସବୁ ତା ଛଡ଼ା ମଧ୍ୟ ଜିଆର୍ପିରେ ଆଉ କିଛି ପୋଲିସ କହିଛନ୍ତି, ହଁ ସେ ଝିଅଟି ଥିଲା, ତା ବ୍ୟାଗ୍ ଏମିତି ଥିଲା, ସେମିତି ଥିଲା, ସେ ଝିଅଟି ଅଟୋରେ ଯିବା ସମୟ ଜାଣିଛନ୍ତି। ଅଟୋ ଡ୍ରାଇଭରକୁ ଜିଆର୍ପି ଧରିକି ଆଣିବା ପରେ ଆମର ପ୍ରଶ୍ନ ହେଉଛି, କୈଫିୟତ ଦିଅନ୍ତୁ, କାହିଁକି ତାକୁ ଛଡ଼ାଗଲା? ସିଏ ନା ସିଏ କହିଲା ମୁଁ ମାରିନି। କେହି କ'ଣ କହେ, କୌଣସି ଅପରାଧୀ କହେ ଯେ ମୁଁ ଝିଅକୁ କିଡ଼ନାପ୍ କରିଛି, ହତ୍ୟା କରିଛି ବୋଲି, ରେପ୍ କରିଛି ବୋଲିକିରି? ଆମେ କହିକି ଆସିଛୁ, ଆପଣ ତୁରନ୍ତ ଗିରଫ କରନ୍ତୁ, ନତୁବା ଏ ଆନ୍ଦୋଳନ କେବଳ କଣିଆ ବ୍ଲକ ବା ଅନୁଗୁଳ ଜିଲ୍ଲା ମଧ୍ୟରେ ସୀମାବଦ୍ଧ ରହିବ ନାହିଁ। ଅଭୟା, ନିର୍ଭୟା, କାଠୁଆ ଯେମିତି ସବୁ ଘଟଣା ଅତୀତରେ ଘଟିଥିଲା, ଇଏ ସେଇଭଳି ଘଟଣା। ଏଇଟା ସମଗ୍ର ରାଜ୍ୟରେ, ଏପରିକି ପ୍ରୟୋଜନ ହେଲେ ସମଗ୍ର ଦେଶରେ ମଧ୍ୟ ୟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ତା ପାଇଁ ଅନୁଗୁଳ ପୋଲିସ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର, ପ୍ରଶାସନ ସେମାନେ ଦାୟୀ ରହିବେ।
ଆଜି ଆମେ 17ଟି ସଂଗଠନ, ଗଣସଂଗଠନ, ଗୋଟେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି କରି କେବଳ ତାଙ୍କର ମାନେ ତାଙ୍କ ଜିପି ମଧ୍ୟ ଆସିଛନ୍ତି। ବାଲିପୋଷି ଜିପିର ଯେଉଁ 17 ଖଣ୍ଡ ଗାଁ ଅଛି, ନିଆଳୁ, ସାପକଟା ଏବଂ ଅନ୍ଧାରୀ, ବରପଦା, ସୁଆଝରୀ ସବୁ ଗାଁରୁ ଆସିଛନ୍ତି। ତା ସହିତ ପାଖ ପାଖ ଯୋଡ଼ା ବରପଦା ଜିପି ଏବଂ ବଜ୍ରକୁଟ ଜିପିର ମଧ୍ୟ ମହିଳାମାନେ ଆମର ଆସିଛନ୍ତି, ଯେଉଁଟାକି ବଜ୍ରକୁଟ ଜିପିରେ ମୋ ନିଜ ଘର ବି। ତେଣୁ ବନ୍ଧୁଗଣ, ଆଜି ଆମେ କେବଳ ସେତିକି ନୁହେଁ, ଅନୁଗୁଳର 17ଟି ଗଣସଂଗଠନ ମିଶିକି ଗୋଟେ ନାରୀ ନିର୍ଯାତନା ବିରୋଧୀ ଆମେ ଶିକ୍ଷକପଡ଼ା ଯେଉଁ ଏସ୍ୟୁସି ପାର୍ଟି ଅଫିସ୍ ଠାରେ ଆମେ ନବକୃଷ୍ଣ ଚୌଧୁରୀ ସ୍ମୃତି ପାଠାଗାରରେ କରିଛୁ। ଏବଂ ଏଇ ସୁଭଦ୍ରା ହତ୍ୟାକାଣ୍ଡରେ ଯେଉଁ ଗିରଫ କରାଯାଉନି, ଏଇ ଯେଉଁ ବିଳମ୍ବ କରାଯାଉଛି, ଏଥିରେ ପବ୍ଲିକ ମାନେ ତାତି ଉଠୁଛି ଏବଂ ଧୀରେ ଧୀରେ ଆମେ ଆଜି 17ଟି ଗଣ ଫ୍ରଣ୍ଟ ଗୋଟେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି କରିକି ଆସିଛୁ। ଏବଂ ଆଜି ମଧ୍ୟ ଚେତାବନୀ ଦେଉଛୁ, ଯଦି ଖୁବ୍ ଶୀଘ୍ର ସେମାନେ ଗିରଫ ନ କରନ୍ତି, ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଖୁବ୍ ମାନେ କିଛି ଦିନ ପୁଣି ଟାଇମ୍ ଦେଇକି ଆମେ ଏମିତି ଅନ୍ୟାନ୍ୟ ସଂଗଠନମାନଙ୍କୁ ସାମିଲ କରିକି ଆନ୍ଦୋଳନ କରିବୁ। ସମଗ୍ର ଅନୁଗୁଳ ଆମେ ଅଚଳ କରିବୁ ଏବଂ ସମସ୍ତ ଅଫିସ ଦପ୍ତର ମଧ୍ୟ ଆମେ ଅଚଳ କରିଦେବୁ।
ଦେଖନ୍ତୁ, ବିତି ଯାଇଥିବା ଦିନରେ ଆମେ ଦେଖିବା କି ଝିଅ ସୁଭଦ୍ରା ଗଣଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, କିନ୍ତୁ ଏସ୍ପି ସାର୍ କାର୍ଯ୍ୟକଳାପରେ ଜିରୋ ହେଇକି ବସିଛନ୍ତି। ତାଙ୍କ କାର୍ଯ୍ୟକଳାପ ଜଣେ ନାରୀକି ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିରୋ। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ଜନ ଆନ୍ଦୋଳନ କରିବା ପାଇଁ ମିଟିଂ ସରିଛି, ଆଗକୁ ମଧ୍ୟ ଜନ ଆନ୍ଦୋଳନ ହେବ। ଏସ୍ପି ସାର୍ଙ୍କ କାର୍ଯ୍ୟକଳାପକୁ ଆମେ ସମସ୍ତେ ଆଜ୍ଞା ନିନ୍ଦା କରୁଛୁ। ଏସ୍ପି ସାର୍ ଏମିତି କରିବା କଥା ନୁହଁ। ଜଣେ ଝିଅକୁ ନ୍ୟାୟ ଦେବା ପାଇଁ ଆପଣ କୌଣସି ପଦକ୍ଷେପ ନେଲେ ନାହିଁ। ଅପରାଧୀକୁ ଆପଣଙ୍କ ବାହୁ ଛାୟା ତଳେ ଆପଣ ଘୋଡ଼ାଇକି ରଖିଲେ। ଜନମତକ ଏଇଆ, ଆପଣ ଘୋଡ଼ାଇକି ରଖିଲେ, ଆପଣ ନ୍ୟାୟ ଦେଇପାରିବେନି ଆଜ୍ଞା। ଆପଣ ହାତ ଉପରକୁ କରିଦିଅନ୍ତୁ, ଆମେ ସର୍ବସାଧାରଣ ମିଶିକିନା ଆମେ ଅପରାଧୀକି ଦଣ୍ଡ ଦେବୁ।
ଦେଖନ୍ତୁ, ସୁଭଦ୍ରା ଭଉଣୀ କେସ୍ ନେଇକି ଆମେ ବେଶୀ କିଛି ନାହିଁ। ଆଜି ଯେଉଁ ଏସ୍ପି ତରଫରୁ ଗଣଧାରଣା ଦିଆଯାଇଛି, ତାକୁ ଆମେ କଂଗ୍ରେସ ତରଫରୁ ସମର୍ଥନ କରୁଛୁ ଏବଂ କଂଗ୍ରେସର ଏସ୍ସି ତରଫରୁ ଆମେ ଆଜି ଏସ୍ପି ସାର୍ଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଏସ୍ପି ସାର୍ ନାହାନ୍ତି। ଆମେ ଏ ନେଇ ମଧ୍ୟ 5 ତାରିଖ ଦିନ ଏସ୍ପିକୁ ଭେଟିଥିଲୁ ଆଉ ତାଳଚେର ଏସ୍ଡିଓକୁ ମଧ୍ୟ ଆମେ ନୋଟିସ୍ ଦେଇଛୁ ଯେ ୟାର ଯଦି ତୁରନ୍ତ କରାନଯାଏ ଆମେ ଆନ୍ଦୋଳନ କରିବୁ। ଆମର ଗୋଟିଏ ଡିମାଣ୍ଡ ହେଲା, ତୁରନ୍ତ ଗିରଫ କରି ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ସେ ଝିଅ ସେ ବାପ ଆଉ ଭାଇର ମାନେ ଖର୍ଚ୍ଚ ବୁଝୁଥିଲା ଏବଂ ତାର ରୋଜଗାର ଥିଲା। ଗୋଟିଏ କଣିହାଁ ଅଞ୍ଚଳରୁ ଝିଅ 17-18 କିଲୋମିଟର ଯାଇ ପାଠ ପଢ଼ି ଚାକିରି କରି ଭୁବନେଶ୍ୱରରେ ଘର ପୋଷୁଥିଲା। ତା ପ୍ରତି ଯେଉଁ ଅମାନୁଷିକ ଜଘନ୍ୟ ହତ୍ୟା କରାହେଇଛି ବଳାତ୍କାର କରି, ତା ଦୋଷୀକୁ ଦଣ୍ଡ ଦେବା ସହିତ କେମିତି ତା ଘର ଚଳିବ ସରକାର କମ୍ପାନସେସନ୍ ଦେଉତୁ, ଆମର ଏହା ଡିମାଣ୍ଡ।